ଇସ୍ରାଏଲ କ୍ୟାବିନେଟ୍ ଗାଜାରେ ଅସ୍ତ୍ରବିରତି ଏବଂ ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ କେମିତି ଅନୁମୋଦନ କରିଛି। ତେବେ ଯାହାଫଳରେ ହମାସ ସହିତ 15 ମାସ ଧରି ଚାଲିଥିବା ଏହି ଯୁଦ୍ଧ 6 ସପ୍ତାହ ପାଇଁ ସ୍ଥଗିତ ରହିଛି। ଶନିବାର ଦିନ ଜେରୁଜେଲମରେ ରାତି 1ଟାଏ ପରେ ଏହି ଅନୁମୋଦନ ମିଳିଛି। ତେବେ ଗାଜାରେ ଅସ୍ତ୍ରବିରତି ଏବଂ ବନ୍ଦୀଙ୍କୁ ମୁକ୍ତ କରିବା ନେଇ ଇସ୍ରାଏଲର କ୍ୟାବିନେଟ୍ 6 ଘଣ୍ଟାରୁ ଅଧିକ ସମୟ ଧରି ବୈଠକ କରିଥିଲା। ତେବେ ଏହି ଯୁଦ୍ଧ ସମୟରେ ହୋଇଥିବା ଦ୍ୱିତୀୟ ଅସ୍ତ୍ରବିରତି ଆଜିଠାରୁ ଆରମ୍ଭ ହେବ। ମିଳିତ ଜାତିସଂଘ କହିଛି, 2 ମାସ ମଧ୍ୟରେ ଲେବାନନ ସଶସ୍ତ୍ର ବାହିନୀ ଇସ୍ରାଏଲ ସୀମା ନିକଟରେ ଲେବାନନ ସେନା ମୁତୟନକୁ ବୃଦ୍ଧି କରିଛି। ତେବେ ଇସ୍ରାଏଲ ଓ ହିଜବୁଲା ଆତଙ୍କବାଦୀ ସଂଗଠନ ମଧ୍ୟରେ କେମିତି ଲେବାନନ ସୈନିକମାନେ ଦକ୍ଷିଣରେ 93ଟି ସ୍ଥାନରେ ମୁତୟନ ଅଛନ୍ତି। କେବଳ ଏତିକି ନୁହେଁ, ଯଦି ନଜର ପକାଇବା, ପାଲେଷ୍ଟାଇନ ନେତାମାନେ କହିଛନ୍ତି ସେମାନେ ଗାଜା ଉପତ୍ୟକାରେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ପାଲେଷ୍ଟାଇନ ନେତାମାନେ ମଧ୍ୟ କହିଛନ୍ତି ଯେ ମହମ୍ମଦ ଆବାସଙ୍କ କାର୍ଯ୍ୟାଳୟ କହିଛି ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ପ୍ରଶାସନିକ ଏବଂ ସୁରକ୍ଷା ମଧ୍ୟ ରହିଛି। କେବଳ ଏତିକି ନୁହେଁ, ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ସେମାନେ ନଜର ରଖିଛନ୍ତି। ଏଜେନ୍ସିମାନେ ଗାଜାରେ ଗୁରୁତ୍ୱପୂର୍ଣ୍ଣ ସେବା ପୁନରୁଦ୍ଧାର ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି, କିନ୍ତୁ ଯୁଦ୍ଧ ପରେ ଗାଜାରେ କିଏ ଶାସନ କରିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯୋଜନା ନାହିଁ। ଇସ୍ରାଏଲ କହିଛି ସେମାନେ ସ୍ଥାନୀୟ ପାଲେଷ୍ଟାଇନମାନଙ୍କ ସହ କାମ କରିବେ। ତେବେ ଯେଉଁମାନେ ହମାସ କିମ୍ବା ପାଶ୍ଚାତ୍ୟ ସମର୍ଥିତ ପାଲେଷ୍ଟାଇନ ପ୍ରାଧିକରଣ ସହିତ ସମ୍ପୃକ୍ତ ନୁହନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗାଜା ଅସ୍ତ୍ରବିରତି ଚୁକ୍ତିକୁ ସ୍ୱାଗତ କରିଛନ୍ତି। ତେବେ ଚୁକ୍ତି ଘୋଷଣା କରିବା ପରେ ପୁଟିନ ପ୍ରଥମ ଥର ପାଇଁ ସର୍ବସାଧାରଣରେ ଏହି ଚୁକ୍ତି ଉପରେ ମନ୍ତବ୍ୟ ଦେଇଥିଲେ। ଇସ୍ରାଏଲ ସେନା କହିଛି ଗାଜା ଭିତରେ ମୁତୟନ ଥିବା ସୈନିକମାନେ ଅସ୍ତ୍ରବିରତି କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଅସ୍ତ୍ରବିରତି ସମୟରେ ଇସ୍ରାଏଲ ସେନା ଧୀରେ ଧୀରେ ଗାଜା ଉପତ୍ୟକା ଭିତରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନ ମାର୍ଗରୁ ପଛକୁ ହଟିବ। ଇସ୍ରାଏଲ ସୈନ୍ୟ ମୁତୟନ ଥିବା ଅଞ୍ଚଳ କିମ୍ବା ଇସ୍ରାଏଲ ସୀମା ନିକଟବର୍ତ୍ତୀ ଅଞ୍ଚଳକୁ ପାଲେଷ୍ଟାଇନ ବାସିନ୍ଦାଙ୍କୁ ଫେରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସେନା ମଧ୍ୟ କହିଛି। ତେବେ ଚୁକ୍ତି ଅନୁଯାୟୀ ଇସ୍ରାଏଲ ଦ୍ୱାରା ବନ୍ଦୀ ଥିବା ଶହ ଶହ ପାଲେଷ୍ଟାଇନଙ୍କ ବଦଳରେ ଆସନ୍ତା 6 ସପ୍ତାହ ମଧ୍ୟରେ 33 ଜଣ ବନ୍ଧକଙ୍କୁ ମୁକ୍ତ ମଧ୍ୟ କରାଯିବ। ତେବେ ଇସ୍ରାଏଲ ନ୍ୟାୟ ମନ୍ତ୍ରାଳୟ ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟ ମୁକ୍ତ ହେବାକୁ ଥିବା 95 ଜଣ ପାଲେଷ୍ଟାଇନ କଏଦୀଙ୍କ ତାଲିକା ମଧ୍ୟ ପ୍ରକାଶ କରିଛି। ଏହି ତାଲିକାରେ 25 ପୁରୁଷ କଏଦୀ 21 ବର୍ଷରୁ କମ୍ ବୟସର ଏବଂ 70 ଜଣ ମହିଳା କଏଦୀ ମଧ୍ୟ ରହିଛନ୍ତି। ସେହିପରି ମୁକ୍ତ ହେବାକୁ ଥିବା ସର୍ବକନିଷ୍ଠ କଏଦୀଙ୍କ ବୟସ ହେଉଛି 16 ବର୍ଷ। ସେମାନଙ୍କ ବିରୋଧରେ ଉତ୍ତେଜନା, ଆତଙ୍କବାଦକୁ ସମର୍ଥନ, ହତ୍ୟା ଉଦ୍ୟମ, ପଥର ଫିଙ୍ଗିବା ଭଳି ଅପରାଧ ମାମଲା ମଧ୍ୟ ଥିଲା, ଯେଉଁମାନଙ୍କୁ ବନ୍ଧକୁ ମୁକ୍ତ କରାଯିବ। ତେବେ ଏ ଅସ୍ତ୍ରବିରତି ଭିତରେ ଆମେ ତମାମ ଖବର ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଇଏ ଚୁକ୍ତି କେମିତି ହେଇଛି, ଏ ଚୁକ୍ତି ଅନୁସାରେ କ'ଣ କରାଯିବ, ଯେ କେମିତି ଉଭୟ ପକ୍ଷର ସୈନ୍ୟ ହଟାଇବେ, ପ୍ରତ୍ୟାହାର କରିବେ, ଏଥିସହିତ କିଏ ପରବର୍ତ୍ତୀ ଶାସନ ଭାର ସମ୍ଭାଳିବ, ହୁଏତ ଏନେଇ କିଛି ସ୍ପଷ୍ଟତା ଆସିନି, କିନ୍ତୁ ତା ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଇ କିଛି ଦିନ ପାଇଁ ଯେଉଁଠି ଅସ୍ତ୍ରବିରତି କରାଯାଇଛି ସେଠି କେମିତି ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ଠିକ୍ଠାକ୍ ଚାଲିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ଭିତରେ ଆମେରିକା ଅନ୍ୟ ଦେଶଗୁଡ଼ିକ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ସେହିପରି ଇସ୍ରାଏଲ ହମାସ ଅସ୍ତ୍ରବିରତି ଚୁକ୍ତି କ'ଣ ରହିଛି ନଜର ପକାଇବା। ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟ 42 ଦିନ ଧରି ଚାଲିବ ଏବଂ ଗାଜାରେ ହମାସ ଦ୍ୱାରା ବନ୍ଦୀ ଥିବା 33 ଜଣ ବନ୍ଧକଙ୍କୁ ମଧ୍ୟ ମୁକ୍ତ କରାଯିବ। ଇସ୍ରାଏଲ ମଧ୍ୟ 737 ଜଣ ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିବ। ତେବେ କାତାର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ କହିଛନ୍ତି ମୁକ୍ତି ପାଇବାକୁ ଥିବା ବନ୍ଧକମାନଙ୍କ ମଧ୍ୟରେ ମହିଳା, ଶିଶୁ, ବୟସ୍କ, ବେସାମରିକ, ଅସୁସ୍ଥ, ଆହତ ଲୋକ ମଧ୍ୟ ଅଛନ୍ତି। ତେବେ ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ 3 ଜଣ ଇସ୍ରାଏଲ ମହିଳା ସୈନିକଙ୍କୁ ପ୍ରଥମେ ମୁକ୍ତ କରାଯିବ। ଇସ୍ରାଏଲ ନ୍ୟାୟ ମନ୍ତ୍ରାଳୟ କହିଛି ଗାଜା ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟରେ 33 ବନ୍ଧକଙ୍କ ବିନିମୟରେ 737 କଏଦୀଙ୍କୁ ମୁକ୍ତ କରାଯିବ। ସ୍ଥାନୀୟ ସମୟ ଅପରାହ୍ନ 4ଟା ପୂର୍ବରୁ କାହାକୁ ମୁକ୍ତ କରାଯିବ ନାହିଁ ବୋଲି ଇସ୍ରାଏଲ କହିଛି। ତେବେ ବନ୍ଦୀମାନେ ପହଞ୍ଚିବା ପରେ ଡାକ୍ତର ଓ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ବନ୍ଦୀମାନଙ୍କୁ ଇସ୍ରାଏଲର ଡାକ୍ତରଖାନାକୁ ପଠାଯିବ। 42 ଦିନ ମଧ୍ୟରେ ଇସ୍ରାଏଲ ସେନା ଗାଜାର ଜନବହୁଳ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବ। ତେବେ ଇସ୍ରାଏଲର ଜଣେ ସାମରିକ ଅଧିକାରୀ କହିଛନ୍ତି ଗାଜା ଷ୍ଟ୍ରିପ୍ ସୀମାରେ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସେନା ଏବଂ ସଂଶୋଧିତ ପ୍ରତିରକ୍ଷା ଯୋଜନା ମଧ୍ୟ ପ୍ରସ୍ତୁତ କରିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇସ୍ରାଏଲ ସେନା ଗାଜାର ରାଫାଠାରୁ ଉତ୍ତରରେ ବେଇତ ହାନୁନ ପର୍ଯ୍ୟନ୍ତ 800 ମିଟର ଭିତରେ ରହିବାର ସମ୍ଭାବନା ମଧ୍ୟ ଅଛି।